ସ୍ଥାୟୀ ଜମି ପଟ୍ଟା ପ୍ରଦାନ ଓ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦିଆଯାଇଛି ବୁର୍ଲା ନାଗରିକ କମିଟି ତରଫରୁ। ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଭାବରେ ପଡ଼ିଛି?
ଦେଖନ୍ତୁ, ବୁର୍ଲା ସହରରେ କେବଳ ବନ୍ଦ ଡାକରା ଦିଆଯାଇଛି ଏବଂ 12 ଘଣ୍ଟା ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିଛି ଏବଂ ସହର ମଧ୍ୟରେ ଗାଡି ଚଳାଚଳ ବନ୍ଦ ରହିଛି ଏବଂ ଦିନ 9ଟା ପରେ ଯେତେବେଳେ ସରକାରୀ ଅଫିସ ଖୋଲିବ, ସେ ସମୟରେ ସରକାରୀ ଅଫିସକୁ ମଧ୍ୟ ବନ୍ଦ କରାଯିବ ପିକେଟିଂ କରିକି। ତେବେ ସରକାରୀ ଅଫିସ ସମେତ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯିବ। ତେବେ ବୁର୍ଲା ହସ୍ପିଟାଲକୁ ଦୈନନ୍ଦିନ ଯେହେତୁ ହଜାର ହଜାର ସଂଖ୍ୟାରେ ରୋଗୀ ଆସିଥାନ୍ତି, ତେଣୁ ଆମ୍ବୁଲାନ୍ସ ସେବା ଏବଂ ରୋଗୀମାନେ ଯୋଉ ଗାଡିରେ ଯାଉଛନ୍ତି ତାକୁ ବନ୍ଦରୁ ବାଦ ଦିଆଯିବ। ଏବଂ ମୂଳ ପ୍ରସଙ୍ଗଟି ହେଉଛି, ଏଇଥିପାଇଁ ବନ୍ଦ ଡାକରା ଦିଆଯାଇଛି, ଦୁଇଟି ପ୍ରସଙ୍ଗ। ଗୋଟେ ହେଉଛି ସ୍ଥାୟୀ ଜମି ପଟ୍ଟା ଏବଂ ବୁର୍ଲା ସହରରେ ଜବରଦଖଲ ଉଚ୍ଛେଦ ବ୍ୟାପକ ଭାବେ ଚାଲିଛି। ଶହ ଶହ ସଂଖ୍ୟାରେ ଘରଦ୍ୱାର ଏବଂ ତା ସହିତ ଦୋକାନ ବଜାର ଭଙ୍ଗା ଯାଉଛି, ତାହାକୁ ମଧ୍ୟ ପ୍ରତିବାଦ କରୁଛନ୍ତି ବୁର୍ଲାବାସୀ। ତେବେ ଜମି ପଟ୍ଟା ସମସ୍ୟା ପାଖାପାଖି 7 ଦଶନ୍ଧିର। ସ୍ୱାଧୀନୋତ୍ତର ଭାରତ ବର୍ଷ ଯେତେବେଳେ ହୀରାକୁଦ ଡ୍ୟାମ ତିଆରି କରାଗଲା, ହୀରାକୁଦ ଡ୍ୟାମ ତିଆରି ସରିଲା ପରେ ଯେତେ ବଳକା ଜମି ରହିଲା ଜଳସମ୍ପଦ ବିଭାଗର, ସେଇ ଜମିରେ ପର୍ଯ୍ୟାୟକ୍ରମେ ଲୋକମାନେ ବସବାସ କଲେ ଏବଂ ତା ସହିତ ବାହାରୁ ଯୋଉ ଲୋକମାନେ ଆସୁଥିଲେ ଏବଂ ହୀରାକୁଦ ଡ୍ୟାମରେ ଯୋଉମାନେ ସଂଶ୍ଳିଷ୍ଟ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ବସବାସ କଲେ ଏବଂ ତା ସହିତ କିଛି ଘରୋଇ ଜମି ମଧ୍ୟ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଜମିର ଯୋଉ ପଟ୍ଟାକୁ ନେଇକି ଏପର୍ଯ୍ୟନ୍ତ କୌଣସି ସମାଧାନ ପନ୍ଥା ବାହାରି ପାରିଲାନି। ଲୋକମାନେ ଦାବି କରୁଛନ୍ତି ସେ ବୁର୍ଲା ପାଇଁ ଏକ ସ୍ୱତନ୍ତ୍ର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ କରାଯାଉ, ଯାହାଫଳରେ କି ଲୋକମାନଙ୍କୁ ଜମି ପଟ୍ଟା ଦିଆଯାଇପାରିବ। କାରଣ ଅଧିକାଂଶ ବୁର୍ଲା ସହର ହଉଛି ଏମିତି ଏକ ସହର, ଜମି ପଟ୍ଟା ଏକ ସାମୂହିକ ସମସ୍ୟା। ଅଧିକାଂଶ ଲୋକଙ୍କର ଜମି ପଟ୍ଟା ନାହିଁ, କିନ୍ତୁ ସେମାନେ ଘର ଦ୍ୱାର କରୁଛନ୍ତି, ଯାହାଫଳରେ କି ସେମାନେ ସରକାରୀ ଡକୁମେଣ୍ଟ ପ୍ରସ୍ତୁତ କରିପାରୁନାହାନ୍ତି, ସ୍ଥାୟୀ ବାସିନ୍ଦା ପତ୍ର ପ୍ରମାଣପତ୍ର ମଧ୍ୟ ପାଇପାରୁନାହାନ୍ତି। ଏଇଥିପାଇଁ ଯେହେତୁ ସେମାନଙ୍କର ପଟ୍ଟା ନାହିଁ, ତେଣୁ ବିଭିନ୍ନ ଫୋରମରେ ଏ କଥା ଉଠୁଛି, ଆଲୋଚନା ହଉଛି, ଦାବି ହଉଛି, କିନ୍ତୁ କୌଣସି ସମାଧାନ ପନ୍ଥା ବାହାରି ପାରୁନାହିଁ। ଓ ତାକୁ କେନ୍ଦ୍ର କରି ବର୍ତ୍ତମାନ ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ନେଇକି ବୁର୍ଲାବାସୀ, ବୁର୍ଲା ନାଗରିକ କମିଟି ଆଜି ବନ୍ଦ ପାଳନ କରିଛି ଏବଂ ଯେଉଁଥିରେ କି ବାଦ ଦିଆଯାଇଛି, ସ୍ୱାସ୍ଥ୍ୟ ସେବାକୁ ବାଦ ଦିଆଯାଇଛି, ବାକି ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ଏସବୁ ବନ୍ଦ ରହିବ ଏବଂ ଦୋକାନ ବଜାର, ଗାଡି ଚଳାଚଳ ମଧ୍ୟ ସହର ମଧ୍ୟରେ ବନ୍ଦ ରହିବ। ଏବଂ ବନ୍ଦ ପାଳନ ଜରିଆରେ ସେମାନେ ସରକାରଙ୍କୁ ଏହି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ସେମାନେ ଆଗକୁ ମଧ୍ୟ ତାକୁ ନେଇକି ଚରମ ନିଷ୍ପତ୍ତି ନେବେ।
ଓକେ, ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।